ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ହେଉଛି ଗଣେଶ ପୂଜା। ମୁଁ ଚାଲିଲି ଗଣେଶ ଆଣିବା ପାଇଁ। ଦେଖନ୍ତୁ, ଏଠି କେତେ ସାରା ଗଣେଶ ବିକ୍ରି ହେଉଛନ୍ତି। ଆ ଭିତରୁ ଗୋଟେ ଦେଖିକି ଆମକୁ ନେବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ଗୋଟେ ନେବା।
এর থেকে বড়ও ছিল, এর থেকে ছোটও ছিল। মাথায় চূড়া আছে।
ଆମେ ଏବେ ଗଣେଶ ଠାକୁର ନେଇକି ଘରେ ଆସି ପହଞ୍ଚିଗଲୁ। ଘରେ ଆସିକି ଡେକୋରେସନ୍ କରୁଛୁ, କାହିଁକିନା ଲେଟ୍ ହେଇଗଲାଣି। ସେଥିପାଇଁ ଏପଟେ ଡେକୋରେସନ୍ ଚାଲିଛି। ପୁରାଟା ଡେକୋରେସନ୍ କରିକି, ମାନେ ପୁରା ହେଇଗଲା ପରେ ମୁଁ ଆପଣମାନଙ୍କୁ, ଠାକୁରମାନେ ବସିଗଲା ପରେ ଆପଣମାନଙ୍କୁ ପୁରାଟା ଦେଖେଇବି। ଚାଲନ୍ତୁ, ଏବେ ଫଟାଫଟ ଡେକୋରେସନ୍ ସାରିଦେବା, ତାପରେ ପୂଜା ଷ୍ଟାର୍ଟ ହେଇଯିବ।
ଏପଟେ ଡୁଗୁ ଆମର ଡେକୋରେସନ୍ କରୁଛି ନା? ପିକକ୍ ଆଣିଛି ଡେକୋରେସନ୍ କରିବା ପାଇଁ। ସ୍କୁଲରୁ ଆଣିଛ? ସ୍କୁଲରେ ବିକ୍ରି ହେଉନଥିଲା, ସ୍କୁଲ ପାଖରେ ବିକ୍ରି ହେଉଥିଲା। ଆଉ ଇଏ ଆକୁ ଡେକୋରେସନଟା କିଏ କରିଛନ୍ତି? ବାପା କରିଛନ୍ତି। ଭଲ ଦେଖାଯାଉଛି।
ଏପଟରେ ଆମର ନନା ଆସିକି ପୂଜା ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ତ ଭଲସେ ଭିଡ଼ିଓଟା କରିପାରୁନି, କାହିଁକିନା ବହୁତ କାମ ବ୍ୟସ୍ତ ଭିତରେ। ଆପଣମାନେ ଜାଣିଥିବେ, କାମ ଘରେ ପୂଜା ହେଲେ କେତେ କାମ ରହେ। ଏପଟେ ନନାକୁ ସବୁ ଯୋଗାଡ଼ ଦେବାକୁ ପଡ଼ୁଛି। ତାପରେ କରିସାରିଲା ପରେ ଘରେ ବି ମାନେ ଆସିଛନ୍ତି ବହୁତ ଲୋକ, ଛୁଆମାନେ ବି ଆସିଛନ୍ତି ପୂଜା ପାଇଁ। ସେଥିପାଇଁ ଯାହା ଟିକେ ଟିକେ ଭିଡ଼ିଓ କରିଦେଇଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି।
ଓಂ ଜଗନ୍ନାଥାୟ ସ୍ୱାହା, ଓಂ ବଳଭଦ୍ରାୟ ସ୍ୱାହା, ଓಂ ସୁଭଦ୍ରାୟ ସ୍ୱାହା, ଓಂ ଅମ୍ୟମ୍ବେ ମାଲିକ କାମ୍ପିଲବାସୀ ନାୟ ସର୍ବାରିଶಂ ଗ୍ରାମଦେବୀ ସହସ୍ରାୟ ସ୍ୱାହା, ଓಂ ଜୟ ଦୁର୍ଗାୟ ସ୍ୱାହା, ଓಂ ଅଷ୍ଟନାଗାୟ ସ୍ୱାହା, ଓಂ ସର୍ବ
ଏପଟରେ ଡୁଗୁ ନଡ଼ିଆ କହୁଛି ମୁଁ ପିଟିବି। ଏ ତାକୁ କହୁଛି ପିଟି ପାରିବିନି। ନା ନା, ମୁଁ ପିଟିବି କହିକି ଜବରଦସ୍ତ ଛଡ଼ଉଛି ନଡ଼ିଆ ପିଟିବା ପାଇଁ। ଏପଟରେ ଆମର ମାନେ ହୋମ ସରିଗଲାଣି। ତାପରେ ଇଏ ବି ପୁଷ୍ପାଞ୍ଜଳି ବି ଦିଆ ସରିଲାଣି। ତାପରେ ଏବେ ନଡ଼ିଆ ବଡ଼ା ହେଉଛି। ନନାଙ୍କର ବି ବହୁତ ଜାଗା ପୂଜା ଅଛି ନା, ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା ସାରିକି ଯିବେ। ଆଉ ଆପଣମାନଙ୍କୁ ପୁରା ମାନେ ଏଇ ଯେଉଁ ଆମର ଡେକୋରେସନ୍ଟା କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ହେଉଛି ଆମ ମାନେ ଅଳ୍ପ ଜାଗା ଭିତରେ ଆମେ ପୁରା ଏଇଭଳିଆ ଡେକୋରେସନ୍ କରିଛୁ। ପୁରାଟା ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।